ପଶ୍ଚିମବଙ୍ଗରେ ଟିମ୍ ଅର୍ଗସ। ଦୁର୍ଗାପୁର ଆଇକ୍ୟୁ ମେଡିକାଲରେ ଅର୍ଗସ। କୋଲକାତା ଆଇକ୍ୟୁ ମେଡିକାଲର S103 ରୁମ୍ରେ ପୀଡ଼ିତା ରହିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯାଇଥିବା ଟିମ୍ ମେଡିକାଲରେ ପହଞ୍ଚିଛନ୍ତି। ଟିମ୍ରେ ଅଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଜଣେ ଡିଏସ୍ପି। ପୀଡ଼ିତା ଏବଂ ପୀଡ଼ିତାଙ୍କ ମାଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସେ କହିଛନ୍ତି, ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିବାକୁ ପହଞ୍ଚିଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଆମେ ତାଙ୍କ ସହିତ କଥାବାର୍ତ୍ତା ହୋଇଥିବା ସେ କହିଛନ୍ତି ଏବଂ ତାଙ୍କ ମାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବ। ଆଲୋଚନା ପରେ ସ୍ଥାନୀୟ ପୋଲିସକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ରିପୋର୍ଟ ହେବ ତାକୁ ନେଇ ପ୍ରଶାସନକୁ ଦିଆଯିବ।
ପେସେଣ୍ଟ ତ ଭଲ ଅଛି, ଆମେ ଟିକେ କଥାବାର୍ତ୍ତା ହେଲୁ। ତାପରେ ଆମର ଟିକେ police station, nearest police station ଯିବାର ଅଛି। ପୋଲିସ ଷ୍ଟେସନରୁ ଫେରିଲା ପରେ ଆମେ ଆଉ ଥରେ ଏଗେନ୍ ମିଟ୍ କରିବୁ ତାକୁ। ନାଇଁ, ଆମେ ତ ଫାଷ୍ଟ ଦେଖିଲୁ ପେସେଣ୍ଟ ତ ବର୍ତ୍ତମାନ ତାର କଣ୍ଡିସନ ଭଲ ଅଛି। ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ବି ତାଙ୍କ ମା ଥିଲେ, ସେଠି କଥା ବି ହେଲୁ। ତ ଆମେ ଆମର CMR ତରଫରୁ ଆମେ ବି କିଛି ଫଣ୍ଡ ତାଙ୍କୁ ହେଲ୍ପ କରିବୁ, ଯେଉଁଟାକି ଆମକୁ ଆମ କଲେକ୍ଟର ସାର୍ ଆମକୁ ଅଫର୍ କରିଛନ୍ତି ଯେ ଆମକୁ ଆଡମିନିଷ୍ଟ୍ରେସନ ତରଫରୁ ଆମକୁ କିଛି ତାଙ୍କୁ ଆମେ ସହାୟତା ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।